ନମସ୍କାର, ଜୟ ଜଗନ୍ନାଥ। ଭାଗ୍ୟଲିପି ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 18 ଅକ୍ଟୋବରରେ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବେ। ବୃହସ୍ପତିଙ୍କର କର୍କଟ ରାଶିକୁ ପ୍ରବେଶ କରିବା ଫଳରେ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ବିଶେଷ ଭାବରେ ପ୍ରଭାବ ପଡ଼ିବାକୁ ଯାଉଛି। ବୃହସ୍ପତିଙ୍କର ଏହି ଚଳନ ବିଶେଷ ଭାବରେ ତିନି ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ବଡ଼ ଧରଣର ପରିବର୍ତ୍ତନ ଆଣିବ। ତେବେ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ପରିବର୍ତ୍ତନ ଆସିବାକୁ ଯାଉଛି ଏହି 18 ଅକ୍ଟୋବର ପରଠାରୁ, ସେ ସମ୍ପର୍କରେ ଆମେ ଭିଡ଼ିଓରେ ଆଗକୁ ଆଲୋଚନା କରିବା। ତେବେ ଆମେ ଯଦି କଥା ହେବା କ'ଣ ଏମାନଙ୍କ ଜୀବନରେ ପରିବର୍ତ୍ତନ ଆସିବ, ଦେଖନ୍ତୁ, ଏମାନଙ୍କ ଆର୍ଥିକ କ୍ଷେତ୍ରରେ ପ୍ରଭାବ ପଡ଼ିବ, ଏମାନଙ୍କ ବୈବାହିକ ଜୀବନ କିଭଳି ରହିବ, ଏମାନଙ୍କ କ୍ୟାରିୟର କେମିତି ରହିବ, ଏମାନଙ୍କ ପ୍ରେମ ଜୀବନ କେମିତି ରହିବ, ଏମାନଙ୍କର ବ୍ୟାପାର ବାଣିଜ୍ୟ ଯେଉଁମାନେ କରୁଛନ୍ତି ଏହି ରାଶିର ବ୍ୟକ୍ତି ବିଶେଷମାନେ, ବିଶେଷ ଭାବରେ ଯେଉଁ ତିନି ଗୋଟି ରାଶିର କଥା ଆମେ ଆଲୋଚନା କରିବା, ସେମାନଙ୍କର କେମିତି ରହିବ, ବେପାର ବାଣିଜ୍ୟ କେମିତି ରହିବ, ଆର୍ଥିକ ସ୍ଥିତି କେମିତି ରହିବ ଏବଂ ପୁରା ଜୀବନ କେମିତି ରହିବ 18 ଅକ୍ଟୋବର ପରଠାରୁ, ସେ ସମ୍ପର୍କରେ ଆମେ ଆଗକୁ ଆଲୋଚନା କରିବା। ତେବେ ଆପଣମାନଙ୍କୁ ଛୋଟ ଅନୁରୋଧ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଆମକୁ ପ୍ରୋତ୍ସାହନ ମିଳିବ ଆଗକୁ ଏହିଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ତେବେ ଆସନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। ଅକ୍ଟୋବର 18 ତାରିଖରେ ବୃହସ୍ପତି ମିଥୁନ ରାଶି ଛାଡ଼ି କର୍କଟ ରାଶିରେ ପ୍ରବେଶ କରିବେ, ଯାହା କିଛି ରାଶିର ବ୍ୟକ୍ତିଙ୍କ ଜୀବନରେ ସମସ୍ୟା ସୃଷ୍ଟି କରିପାରେ। ଗ୍ରହମାନଙ୍କର ସ୍ଥିତି ଏବଂ ଗତି ଆମ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ବର୍ତ୍ତମାନ ବୃହସ୍ପତି ଏହାର ଗୋଚରରେ ରହିଅଛନ୍ତି। ଏହା ଧ୍ୟାନ ଦେବା ଉଚିତ ଯେ ଗୋଚର ଅର୍ଥ ହେଉଛି ଏକ ଗ୍ରହ ତାର ସାଧାରଣ ଗତି ଅପେକ୍ଷା ବହୁତ ଦ୍ରୁତ ଗତିରେ ଗତି କରିଥାଏ। ସାଧାରଣତଃ ବୃହସ୍ପତି ବର୍ଷକୁ କେବଳ ଥରେ ରାଶି ପରିବର୍ତ୍ତନ କରିଥାନ୍ତି, କିନ୍ତୁ ଏହି ବର୍ଷ ଏହା ଅଳ୍ପ ସମୟ ମଧ୍ୟରେ ଦୁଇଥର ଗୋଚର ହେଉଛି। ଦେଖନ୍ତୁ, ବୃହସ୍ପତି 14 ମେ 2025ରେ ମିଥୁନ ରାଶିରେ ପ୍ରବେଶ କରିଥିଲେ ଏବଂ ବର୍ତ୍ତମାନ 18 ଅକ୍ଟୋବର 2025ରେ କର୍କଟ ରାଶିରେ ପ୍ରବେଶ କରିବାକୁ ଯାଉଅଛନ୍ତି। ଏହାପରେ 5 ଡିସେମ୍ବର 2025ରେ ମିଥୁନରେ ପୁନର୍ବାର ପ୍ରବେଶ କରିବେ। ତେଣୁ ଏହି ଗୋଚର ସମୟରେ କିଛି ରାଶି ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଆସନ୍ତୁ ଜାଣିବା କେଉଁ ରାଶି ବୃହସ୍ପତିଙ୍କର କର୍କଟ ରାଶିରେ ଗୋଚର ପାଇଁ ଅଶୁଭ ଫଳ ପ୍ରାପ୍ତି କରିବେ। ବୃଷ ରାଶି ପାଇଁ ବୃହସ୍ପତିଙ୍କର ଗମନ ତୃତୀୟ ଘରେ ଘଟୁଛି। ବୃହସ୍ପତିଙ୍କର ଆକ୍ରମଣାତ୍ମକ ପ୍ରଭାବ ଆପଣଙ୍କର ଖର୍ଚ୍ଚ ବୃଦ୍ଧି କରିପାରେ ଏବଂ ଆପଣଙ୍କ ଆର୍ଥିକ ପରିସ୍ଥିତିକୁ ଦୋହଲାଇ ଦେଇପାରେ। ହଠାତ୍ ଅନାବଶ୍ୟକ ଖର୍ଚ୍ଚ ଏବଂ ବୋଝ ଆପଣଙ୍କ ଉପରେ ବଢ଼ିପାରେ। ଏହା ଆପଣଙ୍କୁ କଷ୍ଟ ଦେଇପାରେ। ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଦୁର୍ବଳ ହୋଇପାରେ ଏବଂ ଆପଣ କ୍ଳାନ୍ତ କିମ୍ବା ଦୁର୍ବଳ ଅନୁଭବ କରିପାରନ୍ତି। ଆପଣଙ୍କୁ ଆପଣଙ୍କର ସାମାଜିକ ଜୀବନରେ ମଧ୍ୟ ସଂଯମତା ରଖିବାକୁ ଅବଶ୍ୟ ପଡ଼ିବ, କାରଣ ଅଧିକ କଥା କହିବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଦେଖନ୍ତୁ, ଏହି ଗମନ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଳସ୍ୟ ଆଣିପାରେ। ଆଳସ୍ୟ ଏବଂ କାମରେ ବିଳମ୍ବ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆପଣଙ୍କର ଅଟକାଇ ଦେଇପାରେ। ଏହି ସମୟରେ ଆପଣଙ୍କ ବିରୋଧୀମାନେ ମଧ୍ୟ ସକ୍ରିୟ ରହିବେ। ତେଣୁ ଆପଣଙ୍କୁ କାର୍ଯ୍ୟସ୍ଥଳ ଏବଂ ସମାଜରେ ସତର୍କ ରହିବାକୁ ପଡ଼ିବ। କାହାକୁ ଆପଣ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ବିଶେଷ କରି ଆପଣଙ୍କର ବ୍ୟକ୍ତିଗତ ଏବଂ ଗୋପନୀୟ ସୂଚନା ଅନ୍ୟମାନଙ୍କ ସହିତ ଆପଣ ବାଣ୍ଟିବା ଠାରୁ ଦୂରେଇ ରୁହନ୍ତୁ। ଆର୍ଥିକ ମାମଲାରେ ଶୀଘ୍ର ଆପଣ ନିଷ୍ପତ୍ତି ନିଅନ୍ତୁ ନାହିଁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତିଙ୍କର ଚଳନ ଷଷ୍ଠ ଘରେ ରହିବ। ଏହି ଘର ଶତ୍ରୁ ଏବଂ ଅସୁସ୍ଥତାକୁ ପ୍ରତିନିଧିତ୍ୱ କରେ। ତେଣୁ ଏହି ସମୟରେ ମାନସିକ ଚାପ ବୃଦ୍ଧି ପାଇପାରେ। କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟଭାର ଆପଣଙ୍କୁ କ୍ଳାନ୍ତ କରିପାରେ ଏବଂ ସଫଳତା ହାସଲ କରିବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଋଣ ଆପଣ ନିଅନ୍ତୁ କିମ୍ବା ଦିଅନ୍ତୁ, ଏହି ଦୁଇଟି ଜିନିଷ ଠାରୁ ଆପଣ ଦୂରେଇ ରୁହନ୍ତୁ, କାରଣ ଏହା ଜଟିଳତା ସୃଷ୍ଟି କରିପାରେ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିଶେଷ ଆପଣ ଧ୍ୟାନ ଦେବା ଆବଶ୍ୟକ। ବିଶେଷ କରି ବାହାରୁ ଆପଣ କୌଣସି ତେଲ ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ, ଆପଣଙ୍କ ପେଟରେ କିଛି ସମସ୍ୟା ହୋଇପାରେ।